ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଥିଲା ମୋର ମନ୍ଦିର କ୍ଲିନିଂର ପାର୍ଟ। ମାନେ ମୁଁ ମୋର କ୍ଲିନିଂ ରୁଟିନ୍ ସବୁଦିନ ନା ଘରର ଗୋଟେ ଗୋଟେ ପାର୍ଟ ମୁଁ କ୍ଲିନ୍ କରିବାର ରୁଟିନ୍ରେ ଫିକ୍ସ ଥାଏ। ତ ଆଜି ମନ୍ଦିର କ୍ଲିନିଂ ଯେହେତୁ ଥିଲା, ଘର କାମ ଜଲ୍ଦି ସାରିକି ଗାଧୋଇ ପାଧେଇକି ଆସିଲି, କାହିଁକିନା ନ ଗାଧେଇଲେ ତ ମନ୍ଦିର କ୍ଲିନ୍ ହେବନି। ମନ୍ଦିରକୁ ଭଲସେ ପୋଛା ପୋଛି ଡଷ୍ଟିଂ କଲି, ଏତେ ସାରା ଧୂଳି ବାହାରିଲା। ଆକ୍ଚୁଆଲି ଠାକୁର ଘରଟା ଯଦି କ୍ଲିନ୍ ନଥାଏ ନା, ଠାକୁର ପୂଜା କରନ୍ତି ଆକ୍ଚୁଆଲି ଶାନ୍ତି ପାଇଁ। ଯଦି କ୍ଲିନ୍ ନଥିବ, ଶାନ୍ତି କେଉଁଠୁ ମିଳିବ କହିଲେ? ସାରିଲା ପରେ କାମ, ରିୟାନ୍ସ ଆଜି ଜଲ୍ଦି ଶୋଇପଡ଼ିଥିଲା, ତ ମୁଁ ମେସିନ୍ରେ ବହୁତ ସାରା କପଡ଼ା ପକାଇଥିଲି, ତାକୁ ନେଇକି ଖରାରେ ପକାଇଦେଲି। ଆଉ କିଚେନ୍କୁ ଆସିଲି, ଭାବିଲି ଆଜି ଟିକେ ପଖାଳ ବନେଇବି। ସେ ଭିତରେ ବୋଉର ଫୋନ୍ ଆସିଯାଇଥିଲା, ତା ସହିତ ଗପୁ ଗପୁ ଅଧଘଣ୍ଟେ 45 ମିନିଟ୍ ପଳେଇଲା। ତ ଫଟାଫଟ ଏଇଠି ଛୁଇଁ ଆଳୁର ବେସର ଭଜା କଲି। ସଜ ଭାତରେ ଲେମ୍ବୁ କଞ୍ଚା ଲଙ୍କା ଟିକେ ଦଳିଦେଲି, ତାକୁ ଲଗେଇକି। ଆଉ ଘରୁ ଆଣିକି ଆସିଥିଲି ଆକ୍ଚୁଆଲି କଇଁଆର ଖଟା, ବୋଉ ବନେଇକି ଦେଇଥିଲା, ତାକୁ ଟିକେ ଲଙ୍କା ରସୁଣର ପାଗ କରିକି ଆଜି ଏନ୍ଜୟ କଲି।